ପିଲାମାନେ, ଅଲ୍ଟିମେଟଲି ତମର ପରୀକ୍ଷା ଚିନ୍ତା ଯେ ପରୀକ୍ଷାରେ କେମିତି ଭଲ ମାର୍କ ମୁଁ ରଖିବି ସାର୍। ପରୀକ୍ଷାରେ ଭଲ ମାର୍କ ରଖିଲେ ମୁଁ ତ ଖୁସି ହେବି, ଆଉ ମୋର ପରିବାର ଖୁସି ହେବେ, ସମସ୍ତେ ଖୁସି ହେବେ, ମୋର ସାର୍ ମାନେ, ମ୍ୟାଡମ ମାନେ, କଲେଜରେ ସମସ୍ତେ ଖୁସି ହେବେ କିମ୍ବା ସ୍କୁଲରେ ସମସ୍ତେ ଖୁସି ହେବେ। ଆଚ୍ଛା, ରେଜଲ୍ଟ ଭଲ ଚାହୁଁଛ ନା? କିନ୍ତୁ ରେଜଲ୍ଟ ଭଲ ଚାହୁଁଛ ଯେ କେମିତି ରେଜଲ୍ଟ ଭଲ ହବ, ତା ଉପରେ ତ କୌଣସି ଡିସ୍କସନ କରୁନ। ଆରେ, ରେଜଲ୍ଟ ମାନେ କଣ ନା ତୁମେ ଖାତାରେ ଲେଖିଲେ ଯାଇକି ରେଜଲ୍ଟ ଭଲ ହବ। ତେଣୁ ଖାତାରେ କେମିତି ଲେଖିବ ନା ଭଲ ପ୍ରେଜେଣ୍ଟ କରିବ। ଆଉ ଆଚ୍ଛା, ଭଲ ପ୍ରେଜେଣ୍ଟ କରିବ, ଲେଖିବ, ଡେଟା ଲେଖିବ, ଯାହା ବି, ତାହେଲେ କେମିତି ନା ମନରେ ଆସିଲେ ଯାଇକି ତମେ ଲେଖିପାରିବ। ଯେତେ ପାଠ ପଢୁଥା, ମୁଁ ବହୁତ ପାଠ ପଢୁଛି, ରାତି ଦିନ ପାଠ ପଢୁଛି, ଯଦି ମନେ ନ ରହିଲା, ଯଦି ମନରେ ମୁଁ ନ ରଖିପାରିଲି, ତାହେଲେ ମୁଁ ପ୍ରେଜେଣ୍ଟ କରିପାରିବି କି ପରୀକ୍ଷାରେ? ଏଇଟା ଗୋଟେ କ୍ୱେଶ୍ଚନ ମାର୍କ। ପ୍ରେଜେଣ୍ଟ କରିପାରିବି ନାହିଁ। ଯଦି ମନେ ନ ରହିଲା, କେମିତି ପରୀକ୍ଷାରେ ପ୍ରେଜେଣ୍ଟ କରିବି? ତେଣୁ ପରୀକ୍ଷାରେ ପ୍ରେଜେଣ୍ଟ କରିବା ପାଇଁ ହେଲେ ମନେ ରହିବା ଦରକାର, ବୁଝିପାରିବା ଦରକାର ଏବଂ ମନରେ ଯଦି ପାଠ ରହିଲା, ତାକୁ ତମେ ପରୀକ୍ଷାରେ ପ୍ରେଜେଣ୍ଟ କଲ। ହେଲା। ଆଚ୍ଛା, ତାହେଲେ ଆମେ ଆସିବା ବର୍ତ୍ତମାନ ମନେ କେମିତି ରଖିବା। ପିଲାମାନେ, ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ମୁଁ ତମକୁ ବତାଉଛି, ଯୋଉ ଟ୍ରିକ୍ କି କେହି ପାଳନ କରନ୍ତି ନାହିଁ। ମନେ ରଖିବା ବୋଲେ କହୁଛୁ, ଅର୍ଥାତ୍ ମନରୁ ଆସୁଛି ମନେ ରଖିବା। ତ ମନରୁ ମନେ ରଖିବା ଅର୍ଥାତ୍ କଣ ନା ମନ ପାଇଁ କିଛି ସମୟ ଦେଲେ, ମନ ପାଇଁ ଯଦି କିଛି ସମୟ ଦବା, ତାହେଲେ ଆମେ ମନେ ରଖିପାରିବା। ଆଉ ମନ ପାଇଁ ଯଦି କିଛି ସମୟ ନ ଦେଲେ, ତାହେଲେ ଆମେ କେମିତି ମନେ ରଖିପାରିବା? ଏଇଟା ହଉଛି କଷ୍ଟ, ନାଇଁ କି? ତେଣୁ କଣ କରିବା ନା ମନେ ରଖିବା ପାଇଁ, ନାଇଁ, ୟାଦ ରଖିବା ପାଇଁ କିମ୍ବା ସ୍ମରଣ ଶକ୍ତି ବୃଦ୍ଧି ପାଇଁ, ତେଣୁ କଣ କରିବା ନା ମନକୁ ଖାଦ୍ୟ ଦବା। ମନର ଖାଦ୍ୟ କଣ? ଆମେ ତ ଶରୀରକୁ ଖାଦ୍ୟ ଦଉଛେ, ଭଲ ଭଲ ଜିନିଷ ଖାଉଛେ, ନାଇଁ କି? ହଁ, କିଏ କହୁଛି ଯେ ବାଦାମ ଖାଇଲେ ମନେ ରହିବ, କିଏ କହୁଛି ବ୍ରାହ୍ମୀ ଖାଇଲେ ମନେ ରହିବ, କିଏ କଣ କହୁଛି କ୍ଷୀର ଖାଇଲେ ମନେ ରହିବ। ଆରେ, କିଛି ଖାଇଲେ ସେମିତି ନାହିଁ। ମନ ଯେମିତି ଶରୀରକୁ ସୁଦୃଢ କରିବା ପାଇଁ ତମକୁ ଯୋଗ ବ୍ୟାୟାମ କରିବାକୁ ପଡିବ। ଶରୀରକୁ ସୁଦୃଢ କରିବା ପାଇଁ ଜଣେ ଜିମ୍ ଯାଉଛି, ଜିମ୍ରେ ତାଙ୍କର ମାଂସପେଶୀକୁ ସୁଦୃଢ କରୁଛନ୍ତି। ସେମିତି ମନକୁ ସୁଦୃଢ କରିବା ପାଇଁ, ମନେ ରଖିବା ପାଇଁ ଗୋଟିଏ କଥା ହଉଛି କଣ? ମନକୁ କଣ ଖାଦ୍ୟ ଦବ। ସେ ଖାଦ୍ୟଟି କଣ? ସେ ଖାଦ୍ୟଟି ହଉଛି ଧ୍ୟାନ, ମେଡିଟେସନ, ଇଂରାଜୀରେ କହନ୍ତି ମେଡିଟେସନ। ବହୁତ ସହଜ ପ୍ରକ୍ରିୟା। ମୁଁ ମୋର କ୍ଲାସରେ ପିଲାମାନଙ୍କୁ କହିଛି ଏବଂ ସମସ୍ତଙ୍କୁ ଶିଖେଇଛି। ବହୁତ ସହଜ ପ୍ରକ୍ରିୟା। ଯୋଉ ସହଜ ପ୍ରକ୍ରିୟା ଧ୍ୟାନକୁ ବତେଇଛନ୍ତି ଗୌତମ ବୁଦ୍ଧ, ଯୋଉ ସହଜ ପ୍ରକ୍ରିୟା ଧ୍ୟାନକୁ ଆଜି ପୁରା ସମାଜ ତାକୁ ଆବୋରି ନେଇଛି, ଯୋଉ ସହଜ ଧ୍ୟାନ ପ୍ରକ୍ରିୟାକୁ ମାନେ ଜୈନ ମାନେ ବା ଜୈନ ଧର୍ମରେ ମଧ୍ୟ ଆଦୃତ ହୋଇଛି। ତ ସହଜ ଧ୍ୟାନ ପ୍ରକ୍ରିୟା ଆମେ ଯଦି କରିବା, ତାହେଲେ ମନକୁ ଖାଦ୍ୟ ଦେଇପାରିବା ଏବଂ ମନ ଖାଦ୍ୟ ହଉଛି ଧ୍ୟାନ। ଧ୍ୟାନ କଲେ ମନଟା ଶାନ୍ତ ହେଇଯିବ। ଧ୍ୟାନ କଲେ ମନଟି ପୁରା ଗୋଟିଏ ସରଳ ରେଖାରେ ଯିବ। ଧ୍ୟାନ କଲେ ମନଟି ପୁରା ମନେ ରଖିପାରିବ, ଥରକରେ ମନେ ରଖିପାରିବ। ସ୍ୱାମୀ ବିବେକାନନ୍ଦ କହିଲେ କଣ ନା ଧ୍ୟାନ କଲେ, ମୁଁ ଯଦି ଆଗରୁ ଧ୍ୟାନ ଜାଣିଥାନ୍ତି, ତାହେଲେ ମୁଁ ସବୁ ଜ୍ଞାନର ଅଧିକାରୀ ହେଇପାରିଥାନ୍ତି। ତ ଧ୍ୟାନ କରୁନଥିଲି। ମୁଁ ଯଦି ଆଗରୁ ଧ୍ୟାନ ଜାଣିଥାନ୍ତି, ଏତେ ବହି ପଢିବାକୁ ବି ମୋର ମାନେ ଏତେ ବହି ପଢିବାର ନଥିଲା। ଧ୍ୟାନ ଜାଣିଲେ ତୁମର ଜ୍ଞାନ ଉଦ୍ଗମ ହବ। ଧ୍ୟାନ ଜାଣିଲେ ତୁମେ ଭିତରୁ, ନିଜ ଭିତରୁ ଜ୍ଞାନ ଉଦ୍ଗମ ହବ। କଣ ହବ ନା ତୁମେ ମନେ ରଖିପାରିବ ଏବଂ ନୂଆ ନୂଆ ଜ୍ଞାନର ପ୍ରତିଭାଶାଳୀ ହେଇପାରିବ। ତେଣୁ କଣ କରିବା ନା ଧ୍ୟାନ କରିବା। କେମିତି ଧ୍ୟାନ କରିବା? ପ୍ରୋସେସଟା କଣ ନା ଖାଲି ପେଟରେ ଧ୍ୟାନ କରିବ। ପିଲାମାନେ ଦେଖ, ସକାଳୁ ଧ୍ୟାନ କଲେ ବହୁତ ଭଲ। ଶୋଇ ଉଠିଲ, ପାଣି ପିଇଲ, ତାପରେ ପେଟ ସଫା କଲ, ତାପରେ ସଫା ସୁତୁରା ହେଇକିରି ବସିଯାଅ।
ଗୋଟେ ଆସନରେ ବସିଯାଅ, କୋଉଠି ବି ବସିଯାଅ। ବସିକିରି କଣ ଚୌକା ମାଡ଼ିକି ବସିଯାଅ। ଚୌକା ମାଡ଼ିକିରି ବସିକିରି ତମେ ହାତ ଦିଟାକୁ ଏମିତି ଛନ୍ଦି ଦିଅ। ଛନ୍ଦି ଦେଇକି କୋଳରେ ରଖିଦିଅ। ବୁଝି ହଉଛି? ଏବଂ ସିଧା ମେରୁଦଣ୍ଡକୁ ସିଧା କରିଦିଅ। ଏମିତି କରିବା ଦ୍ୱାରା ଶରୀର ଶାନ୍ତ ରହିଲା, ଶରୀର ପୁରା ଶାନ୍ତ ରହିଲା। ବର୍ତ୍ତମାନ କଣ ଦିଟା ଚାଲିଛି ନା ମନ ଏପଟ ସେପଟ ପଳେଇ ଯାଉଛି, ମନ ଆଉ କାବୁରେ ନାହିଁ, ଏପଟ ସେପଟ ପଳେଇ ଯାଉଛି। ଏବଂ ଆଉ ଗୋଟେ କଣ ଚାଲିଛି ନା ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ଭିତରକୁ ଯାଉଛି ପ୍ରଶ୍ୱାସ, ବାହାରକୁ ଆସୁଛି ନିଶ୍ୱାସ। ଭିତରକୁ ଯାଉଛି ପ୍ରଶ୍ୱାସ, ବାହାରକୁ ଆସୁଛି ନିଶ୍ୱାସ। ନିଶ୍ୱାସ ପ୍ରଶ୍ୱାସରେ ମନକୁ ଲଗେଇ ଦିଅ। ହେ ମନ, ମନକୁ କୁହ, ହେ ମନ, ଆଖି ବନ୍ଦ କରିବ। ଆଖି ଖୋଲିକି ନୁହେଁ, ଆଖି ଖୋଲେ ଭୋଗ, ଆଖି ଖୋଲିଲେ ଭୋଗ, ଆଖି ବନ୍ଦ କଲେ ଯୋଗ। ତେଣୁ ମନକୁ କହିବ ଆଖି ବନ୍ଦ କରିକି, ହେ ମନ, ଏ ନିଶ୍ୱାସ ପ୍ରଶ୍ୱାସ ତୋର ହେଉଛି, ଏ ପ୍ରାଣ ହଉଛି ତୋର ବନ୍ଧୁ, ଚିରକାଳର ବନ୍ଧୁ। ଏ ନିଶ୍ୱାସ ପ୍ରଶ୍ୱାସ ସହିତ ମିଶିଯା ଏବଂ ପ୍ରଶ୍ୱାସ ଭିତରକୁ କେତେ ଦୂର ଯାଉଛି ତାକୁ ଲକ୍ଷ୍ୟ କର, ନିଶ୍ୱାସ ବାହାରକୁ କେତେ ଦୂର ଯାଉଛି ତାକୁ ଲକ୍ଷ୍ୟ କର ଏବଂ ପୁରା ଲକ୍ଷ୍ୟ କରିବୁ, ଜମା ବାହାରକୁ ଯିବୁ ନାହିଁ, ପୁରା ଲକ୍ଷ୍ୟ କରିବୁ। ସମସ୍ତଙ୍କୁ ବାନ୍ଧି ଦିଅ। ହେ ଚକ୍ଷୁ ଭିତରର ଦୃଶ୍ୟ ଦେଖିବ, ଏ ନାସା ଇନ୍ଦ୍ରିୟ ଭିତରର ବାସ୍ନା ଶୁଙ୍ଘିବ, ଏ କର୍ଣ୍ଣ ଇନ୍ଦ୍ରିୟ ଭିତରର ଶବ୍ଦ ଶୁଣିବ, ଏ ଚକ୍ଷୁ ଇନ୍ଦ୍ରିୟ କହିଦେଲି, ଏବଂ ତମର ଚର୍ମ ଇନ୍ଦ୍ରିୟ ଭିତରର ସ୍ପର୍ଶ ଗ୍ରହଣ କରିବ ଏବଂ ରସନେନ୍ଦ୍ରିୟ ଭିତରର ରସ ଗ୍ରହଣ କରିବ। ବର୍ତ୍ତମାନ ଆମେ ଭିତରକୁ ଯିବା, ଅର୍ଥାତ୍ ମନକୁ ଏଇ ପ୍ରାଣରେ ଲଗେଇ ଦିଅ, ମନକୁ ଏଇ ସାଁସରେ ଲଗେଇ ଦିଅ। ସାଁସରେ ଲଗେଇଦେଲା ମାନେ ତାର କଣ ହବ? ବୈଜ୍ଞାନିକ କଣ ହବ? ବୈଜ୍ଞାନିକ ସ୍ଥିତିଟା କଣ ନା ତମର ସାଁସଟି ଧୀରେ ଧୀରେ କମି କମି ଆସିବ। ପ୍ରାଣବାୟୁ କଣ, ପ୍ରାଣ ଶକ୍ତିଟା ଯୋଉ ଲମ୍ବା ଲମ୍ବା ଚାଲୁଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସ ଲମ୍ବା ଲମ୍ବା ଚାଲୁଥିଲା। ଦେଖ, ଲମ୍ବା ଲମ୍ବା କାହାର ଚାଲେ? ଯିଏ ଚିନ୍ତାରେ ରହେ, ଯିଏ ଦୁଃଖରେ ରହେ, ଯାହାର ମନ ଇତସ୍ତତ ହୁଏ, ତାର ଲମ୍ବା ଲମ୍ବା ପ୍ରାଣ ଚାଲେ। କିନ୍ତୁ ଯାହାର ମାନେ ମନ ଶାନ୍ତ ରହେ, ସେଟା ଶାନ୍ତ ଚାଲେ। ଯେମିତିକି କଇଁଛ। କଇଁଛ ଗୋଟେ ମିନିଟରେ ମାତ୍ର 3-4 ଥର ଶ୍ୱାସ ନିଏ। ସେଇଥିପାଇଁ କଇଁଛ ବହୁତ ବର୍ଷ ବଞ୍ଚେ, ନାଇଁ କି? 300-400 ବର୍ଷ ବଞ୍ଚେ। ତେଣୁ ତୁମେ କଣ କରିବ, ସେ ଶ୍ୱାସଟି କଣ ହବ, ମନକୁ ଲଗେଇଦେଲେ ଶ୍ୱାସଟି ଧୀରେ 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 କମି କମି ଆସିବ। ଏଇଟା ହଉଛି ସତ୍ୟ ପ୍ରାଣାୟାମ, ବହୁତ ଭଲ ପ୍ରାଣାୟାମ, ଯୋଉଟା କି ମନକୁ ଏଇଟା ଧ୍ୟାନ ମଧ୍ୟ ଏବଂ ପ୍ରାଣାୟାମ ମଧ୍ୟ, ଧ୍ୟାନ ମଧ୍ୟ। ଏହା ଦ୍ୱାରା କଣ ନା ଏହା ଦ୍ୱାରା ମନଟି ଶାନ୍ତ ହେଇଯିବ। ପ୍ରାଣ ଶାନ୍ତ ହେଲେ ମନଟି ଶାନ୍ତ ହେଇଯିବ, ନାଇଁ? ଏଟାକୁ ଗୌତମ ବୁଦ୍ଧ ଆନାପାନା ସତୀ ବୋଲି କହୁଥିଲେ ଏବଂ ଏହାକୁ ଆବିଷ୍କାର କରିଛନ୍ତି ସମସ୍ତେ। ରମଣ ମହର୍ଷି ବି ଏଇ ଧ୍ୟାନ କଥା କହିଛନ୍ତି। ଏଇ ଧ୍ୟାନ କରିବା ଦ୍ୱାରା କେତେ ସମୟ କରିବା ଆମେ, ତାପରେ କଣ ହବ ନା ଯେତେବେଳେ ଶାନ୍ତ ହେଇଯିବ, ମନଟି ପୁରା ଶାନ୍ତ ହେଇଯିବ। ଆଉ ମନଟି ଶାନ୍ତ ହେଲା ପରେ ପାଠ ପଢିବ, ଯାହା ପଢିବ ମନେ ରହିବ, ଯାହା ପଢିବ ମନେ ରହିବ। ପୁରୁଣା ପୁରୁଣା ଜିନିଷ ମଧ୍ୟ ମନେ ରହିଯିବ, ନାଇଁ କି? ଗୋଟେ ବର୍ଷ ପୂର୍ବରୁ ବି ପଢିଥିଲେ ମନେ ରହିଯିବ। ତ ମନଟି ଶାନ୍ତ ହେଲେ ସିନା ତମେ ପାଠ ମନେ ରଖିପାରିବ। ମନଟି ଇତସ୍ତତ ହେଇଛି, ପାଠ ମନେ ରଖିପାରିବ କି ନାଇଁ? ତେଣୁ ଧ୍ୟାନ ଆଗେ, ତାପରେ ପାଠ ପଢା। ଧ୍ୟାନ ଆଗେ କରିବ, ତାପରେ ପାଠ ପଢିବ। ତେଣୁ ମେଡିଟେସନ ବହୁତ ଇମ୍ପୋର୍ଟାଣ୍ଟ। କେତେ ସମୟ କରିବ? ଯାହାର ଯେତେ ବୟସ ସେତେ ସମୟ, ସେତେ ମିନିଟ ମେଡିଟେସନ କରିବେ ବା ଧ୍ୟାନ କରିବେ। ଯେମିତିକି 15 ବର୍ଷର ତମେ 15 ମିନିଟ ଧ୍ୟାନ କରିବ, ଯେମିତିକି 20 ବର୍ଷର ତମେ 20 ମିନିଟ ଧ୍ୟାନ କରିବ। ଏତିକି କର, ଦେଖ କେତେ ଚେଞ୍ଜ ଆସୁଛି ତମ ଭିତରେ। ଯେମିତିକି ଦେଖ ପିଲାମାନେ, ଯେମିତିକି ତମ ଭିତରକୁ ଶକ୍ତି ଆସିବ ଧ୍ୟାନ ବଳରେ। କଣ ନା ଶକ୍ତି ଆସିବ, ଚାରିପଟ ଶକ୍ତି ଆସିବ। ଯେମିତିକି ଗୋଟେ ଲୋ ପ୍ରେସର ତିଆରି ହୁଏ। ବହୁତ ଗରମ ପଡ଼ିଲେ କଣ ହବ? ଲୋ ପ୍ରେସର ତିଆରି ହୁଏ। ଲୋ ପ୍ରେସର ତିଆରି ହେଲେ କଣ ହବ ନା ଚାରିପଟୁ ହାୱା ଆସିକିରି, ମାନେ ପବନ ଆସିକିରି ସେଇଠି ଘୂର୍ଣ୍ଣି ବାତ୍ୟା ଭଳିଆ ପୁରା ପ୍ରେସର କରିଦବ, ନାଇଁ କି? ହାଇ ପ୍ରେସର ଆସିବ, ଲୋ ପ୍ରେସର ଆଡକୁ ପ୍ରେସର କରିଦବ। ସେମିତି ଆପଣ ଯେତେବେଳେ ଶାନ୍ତ ହେଇଯିବ ଶ୍ୱାସ, ସେତେବେଳେ କଣ ହବ ନା ଉପରୁ, ନାଇଁ କି, ଉପରୁ ତମର ଏ ୟୁନିଭର୍ସରୁ, ଏ ବ୍ରହ୍ମାଣ୍ଡରୁ ଏ ଶକ୍ତି ସବୁ ତମ ଭିତରକୁ ଆସିବ।
ଆଉ ତମ ଭିତରକୁ ଶକ୍ତି ଆସିଲେ ତମେ ଶକ୍ତିବାନ, ବଳବାନ, ଜ୍ଞାନବାନ, ବୁଦ୍ଧିମାନ ସବୁ ହେଇଯିବ। ବୁଝିହେଉଛି? ଏ ଧ୍ୟାନ ତମକୁ ତିଆରି କରିବ। ଧ୍ୟାନ ଜୀବନର ପରିବର୍ତ୍ତନ କରିଦବ। ଏ ଧ୍ୟାନକୁ କର, ପ୍ରତ୍ୟେକ ଦିନ କର, ସକାଳେ କର, ସନ୍ଧ୍ୟାରେ କର। ଦେଖ, ତମେ ଯାହା ଚାହିଁବ ତାହା କରିପାରିବ। ଅସମ୍ଭବ ମଧ୍ୟ ସମ୍ଭବ କରିପାରିବ। You can do anything, everything in this whole world. Thank you very much. ଆଜି ପାଇଁ ଏତିକି ରହିଲି। ବନ୍ଦେ ଉତ୍କଳ ଜନନୀ।